ଯାଉଛି। କଡାଡି। ଯାଉଛି ମୁଁ ଦେଉଳ ପରିଶା ଯାଉଛି। ମୁଖ ଯାକ ବାଳ, ମୁଖ ଯାକ ବାଳ, ପାଟି ଆମେ। ନମସ୍କାର, ନମସ୍କାର।
ରୁହ, ରୁହ, ରୁହ।
ପିନ୍ଧିଲୁ।
ଏ କିନ୍ତୁ ରଙ୍ଗିଆ ରଙ୍ଗିଆ ତମେ ଦେଖାଯାଉଛ ଆଜି।
ଦେଖାଯାଉଛୁ। ପିନ୍ଧିଛି ଜଙ୍ଗିଆ ମୁଁ ବଡ଼ ରଙ୍ଗିଆ। ପିନ୍ଧିଛି ଜଙ୍ଗିଆ ମୁଁ ବଡ଼ ରଙ୍ଗିଆ। କେଉଟୁଣୀ ପରି ମୋ ଦୁଇ ପିତା। ଓହୋ।
ହଁ, ଏ ତମେ ତ କେମିତି ମାଳି ଘର ପୁଅ ଭଳିଆ ଦେଖାଯାଉଛ ତୁମେ ଯାକ।
ମାଳି ଘର ପୁଅ ବାଗିଆ।
ହଁ।
ମାଳି ଘର ପୁଅ ଦେଖ ମୋର, ମାଳି ଘର ପୁଅ ଦେଖ ମୋର। ଦହି ଚୂଡ଼ା ଖାଇ ମନ ମୁରୁ।
ହଁ।
ମାଣ୍ଡିଆ ଖିରିସା ଖାଇ ବଡ଼। ମାଣ୍ଡିଆ ଖିରିସା ଖାଇ ବଡ଼ ଦଶା।
କଣ ହେଇଛି?
ରାତ୍ର ଶୂଳ ଘରେ ଫିଟୁଛି। ଗନ୍ଧେଇଲା କଣ ଗନ୍ଧେଇଲା?
ଏ ମାଳି ଘର ପୁଅ, ଗନ୍ଧ ହଉଛି କି? ଏଟା ଈଶ୍ୱର ପାର୍ବତୀ ବିଜେ କରିବେ ବୋଲି ତମର ଝୁଣା ଧୂପ ଦିଆ ହେଇଛି।
ଏ ପ୍ରଧାନ ତ ମଜା ଚାହିଁଲେ ତ ଏଇଲା ଜିନିଷ ଦେଖା ଦେଖା ଦେଖା। ଏ
ପେଟ ଗରମ ହେଇଯାଇଛି ପରେ।
ମାଣ୍ଡିଆ ଖିରିସା ଖାଇ ବଡ଼ ଦଶା। ମାଣ୍ଡିଆ ଖିରିସା ଖାଇ ବଡ଼ ଦଶା। ରାତ୍ର ଶୂଳ ଧରି।
ହଁ।
କଣ?
କଣ?
କଣ ହେଇଛି କି?
କିଛି କହିହବନି।
ଏ କହନି କହିନି ତା ମୁଇଁ କହିଦେବି କି ତତେ ନାଜ ଲାଗୁଛି।
ଅନ୍ୱେଷଣ। ଭାଉଜ ଆରର ପୁଅଟିଏ ମୋର। ଭାଉଜ ଆରର ପୁଅଟିଏ ମୋର।
ରାଜାକୁ ଡାକ
ତମେ ଯିଏ ହାଲା କରୁଛ, ଏଇ ପାଟିରୁ ସବୁ ଲୋକ ପଳେଇବେ।
ପଳେଇବା ଯାଇଛି ଆଉ।
ଆରେ ଚୋର ଆମ ଘରେ ଏ ଏ ଭର୍ତ୍ତ ଘର ଆଡେ ଚୋର ପଇଯିବେ।
ବାରି କରୁ ତମ କରିବାକୁ କହିଲେ।
ତୋର ଆଡେ ତୁ ପଇଲା ପ୍ରଧାନ ଘର ବୋଲି ଶୁଣୁଛି।
ଏ ହେଟା କଣ୍ଟି ସାହି ଏଠୁ ଆଡେ ତ ହେଇଛି ଯୋଉ ଆଡେ।
ମାଇ ପକୁ
ମୋର ନେଲା ତୋର। ମାଇ ପକୁ ମୋର ନେଲା ସାଲା ଚୋର।
ମାଇପ ନାଗି ତ ଟେଙ୍ଗାଳିଆ ନାମ ଦାଦା ଠାକୁର।
ମାଇ ବିଉନେ ମୋର। କି ପାଇଁ ଡାକିଲ କିଛି ନ କହିଲ? କି ପାଇଁ ଡାକିଲ କିଛି ନ କହିଲ? କରେ ସନାତନ ମୋ ଗୁରୁ ପୂଜା।
ଓ ମାଳିଆର ପୁଅ।
ପ୍ରଧାନେ, କାହିଁକି କଣ ପାଇଁ ଡାକିଲ?
ଆରେ ଆମକୁ ଡାକିଲ, ତମକି ଡାକିଲ, ଆମକି ଡାକିଲ, କିଟା କହୁଛ କି? ଓହୋ, ଆରେ ଏଇ ସୋଲଣ୍ଡା ଗ୍ରାମରେ ଈଶ୍ୱର ପାର୍ବତୀ ମନ୍ଦିରଟା ହେଇଛି।
ଆଜ୍ଞା।
ଏଇଟା ଆମର ପ୍ରତିଷ୍ଠା ହେବାର ଅଛି।
କୋଉଠି ଆଜ୍ଞା ମନ୍ଦିରଟା?
ହେଇଛି, ଦେଖ।
କୋଉଠି ଦେଖୁନୁ ଅଜା ଟିକେ। ଏ ହେ ତ ବହି ସାରିଲା କେତେ ଗୁଡେ ବାହାରି।
ଭଲ ହେଇଛି ତ।
ଭଲ ହେଇଛି ରେ।
ହଁ, ଏ ହେଲା କି ଖାଲଟା ଯେ।
ଏହା କଲା ଉଦା ହେଇଯାଇଛି ଆଉ।
ଏଟା ଖାଲ ନୁହଁ ରେ, ଏଟା ଗୋଟେ କୁଅଡା ହେଲା କି ମନ୍ଦିରର।
ଓହୋ, ମନ୍ଦିରର କୁଅଟା।
ହଁ।
ଏ ଆଜ୍ଞା, ଏଥିରେ ତ କେହି ଆଉ ମିଶ୍ରା କରିନାହାନ୍ତି।
ଏ ହେ, ଏ ଏ ଏ ଏ ଏ ମାଳିଆର ପୁଅ।
ଏ ନାତି।
ଅଜା।
ତତେ ନାଗୁଛି କିରା?
ହଁ, ମଡଉଛି।
ଦେ, ମୁଁ ଦେ ଝାଡ଼ି ଦେ ପତିଷ୍ଠା।
ଏ ଶୁଣ ଶୁଣ ଶୁଣ।
ଆଜ୍ଞା।
ପରିସ୍ରା ନୁହଁରେ, ପ୍ରତିଷ୍ଠା ହେଇନି।
ଓହୋ ଅଜା, ପ୍ରତିଷ୍ଠା ପ୍ରତିଷ୍ଠା।
ହେଇଟା କହୁଛି କି ପ୍ରଧାନେ?
ଓହୋ।
ଏଟା ଟିକେ କେମିତି ପ୍ରତିଷ୍ଠା କରିଦିଅ ମନ୍ଦିରଟାକୁ।
ସାଙ୍ଗୁଇନା କହୁନୁ ୟା।
ଏ ନାତି, ଧ୍ୱଜା ତ ଭଲ ଉଡୁଛି।
ଉପରକୁ ଦେଖିକିରି ଉଡୁଛି ତ ଆଉ।
ହଁ, ମନ୍ଦିରଟା ଗଲେ କି?
ଗଭୀରଟା ଯେତିକି ସେ ଉପରଟା ବି ସେତିକି ଯେ ଅଜା।
ଆଜ୍ଞା।
ହଁ।
ଏଠି ଗୋଟେ ମାଛ ଦରକାର ମୁଁ।
ଆରେ ମାଛ?
ମାଛଟା ଦରକାର, ମାଛଟା ଆଜ୍ଞା ଦରକାର।
କି ମାଛ ଦରକାର?
କଣା ବୁଦା ମାଛଟା ଆଜ୍ଞା।
ଆରେ ଆମେ କିଛି କଣା ବୁଦା ମାଛ କି ବିଷୟରେ ଜାଣିନୁ। ତମର କେହି ଚିହ୍ନା ଚୁହ୍ନି ଅଛନ୍ତି କି?
ହଁ ଆଜ୍ଞା।
ମୋର ମୋ ନିଜର ଅଛନ୍ତି ଆଉ।
ରହ,
କହିଦେବି ନହେଲେ ଘରେ ଘରେ ବି କହୁଛି।
ଅଜା ଖାଇବ କି?
ଆଉ କହ ତୋର।
ହଉ, କୁହ, ଡାକ ଡାକ।
ଆସ ଗାଡ଼ି ଆସ ୟା।
ତିଥିରେ ସମ୍ବଲପୁର। କରିଅଛି ଘର ନଦିଆର ପାର ମହାନଦୀ ତୀରେ ସମ୍ବଲପୁର। ସୋଲଣ୍ଡା ପାଣି ଗଳି ପଡ଼େ ପାଣି କହେ କେଉଟରେ ବେହେର। ଜିଅନ୍ତା ଶେଉଳ ଧରି ମାଳ ମାଳ ଘୁଘୁଆ ବଜାରେ ହଜାର ହଜାର। ଜିଅନ୍ତା ଶେଉଳ ଧରି ମାଳ ମାଳ ଘୁଘୁଆ ବଜାରେ ହଜାର ହଜାର। ଛାଡ଼ିଛି ନଦୀରେ ହଜାର ହଜାର। କାତି ପଡ଼ି ଭାତ ଖାଉଛି କେତେ କେଉଟ। କେଉଟ ଜାତିରେ ହେଲି ପିରତିରେ ମୋଟା ଭାତ ନ ଗଳଇ ମୋ ତଣ୍ଟିରେ। କେଉଟ ଜାତିରେ ହେଲି ପିରତିରେ ମୋଟା ଭାତ ନ ଗଳଇ ମୋ ତଣ୍ଟିରେ। ତୀର ସରଳି କାଏ ଦୁଇ ଅଳି କାତି ପଡ଼ି ଭାତ ଖାଉଛି କେତେ କେଉଟ। ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ଆରେ ଏଇଟା ଆମର ଯୋଉ ମନ୍ଦିର ହେଇଛି ଶ୍ରୀ ଈଶ୍ୱର ପାର୍ବତୀ, ଏଇ କୂଅରେ ଗୋଟେ କଣା ବୁଦା ମାଛ ଦରକାର।
ଯେ ଆଜ୍ଞା, ମୁଁ ତ ଆଣିନି।
ଆଉ ତମେ ଯଦି ନା ଆଣିଛ, ତମର କିଏ ଅଛି ଯଦି ଡାକ ତାକୁ।
ଅଛନ୍ତି ଆମର ଘର ଲାଗି।
ଡାକ।
ଆମର କେଉଟୁଣୀ ସରଗ ତରାନ। ମୋ ପାଖକୁ ଆସ ଚଳି ବିକିବୁ ମାଛ ଗୁଆଳି, ବିକିବୁ ମାଛ ଗୁଆଳି। ମୋ ପାଖକୁ ଆସ ଚଳି ବିକିବୁ ମାଛ ଗୁଆଳି, ବିକିବୁ ମାଛ ଗୁଆଳି। ବିଳମ୍ବ ହୋଇଲେ ଖରା ଆସିବ ମାଇଲେ। ବାସଇ ଚନ୍ଦ୍ରମୋହନ ଗୀତେ କହେ ଦେବାସନ ଆସଲ ଗୁଆଟି ଦର୍ଶନ। ବାସଇ ଚନ୍ଦ୍ରମୋହନ ଗୀତେ କହେ ଦେବାସନ ଆସଲ ଗୁଆଟି ଦର୍ଶନ। ଭାବିବାକୁ ଡାକୁଛି ମୁଁ ସକାନ୍ତ ପରା।
ପିଲା ପତର ବୟସ 16-17, ବୟସ 16। ଏଇଠି ପିଲା ପତର ବୟସ 16-17, ବୟସ 16। ଆଙ୍ଗୁଠିରେ ମୁଦି ସାଜେ, ଆଙ୍ଗୁଠିରେ ମୁଦି ସାଜେ, ବୀଣା ବାଜା। ମାଛ ବିକା କାରବାର, ନୀତି ବୁଲେ ଘର ଘର, ନୀତି ବୁଲେ ଘର। ଗୀତେ ରାମଚନ୍ଦ୍ର କହେ, ଗୀତେ ରାମଚନ୍ଦ୍ର କହେ, ନାଚେ ଗୋ। ମାଛ ନେବ ମଉସା, ମାଛ ମାଛ।
ଆଲୋ ଏ ଝିଅ।
ହଁ ଗୋ ମଉସା।
ରହ, ମୁଁ ଉଠି ସାରେ ମୁଣ୍ଡିଆ ମାରୁଛି। ଆଲୋ ଏ ଝିଅ।
ହଁ ଗୋ ମଉସା।
କି କି ମାଛ ଆଣିଛୁ ଟିକେ କହିବୁ କି?
ହଁ ମଉସା, କହୁଛି।
କହ ତାହେଲେ।
କେ ନେବ କେରାଣ୍ଡି ମାଛ? କେ ନେବ କେରାଣ୍ଡି ମାଛ? ଭଲ
ଏଇ ଖୁଡ଼ିକି କେତେବେଳୁ?
କେତେବେଳୁ ସେ ବୁଲୁଛନ୍ତି।
ହଉ, ଏ ଝିଅ, ଏଇ ମହାପାତ୍ର, ଏଟା କିରେ ଯୋଉ କହିଥିଲ ମାଛ ଆଣିଛି କି ନାହିଁ? ଯୋଉ କିରା କଣା ବୁଦା କିରା କହିଥିଲ?
ଆଣିଛ କି ସୟା?
ଆଣିଛି, କୋଉଟା ନବ କି?
ଭଲ ଅଛ କି ନାହିଁ ସୟା?
ଦେଖୁଛ ଦେହ ତମେ ଆସୁନ କି ଦେହ
ଦେଖିଲି ଶୁଖି ଯାଅ, କୁଲର ନାହିଁ କି?
କୁଲର କାହିଁ ଗରମ ଦିନଟା କୁଲର ଆଣିଦେବା କଥା କି ଆଉ?
ତମେ ତ ନଦୀ କୂଳରେ ପେଟ ଆଡ଼େଇ ଦେ ନା ବାଲି କୁଦରେ ବସିକି କରିବଲେ।
କେଡ଼େ ଖରା ହଉଛି ଦେଖି ପାରୁଛ କି ନାଇଁ ସୟା?
ତମ ଦେହ ଗରମ ଫିଟିଯିବ।
ଏ ମହାପାତ୍ରେ, ଏ ଯୋଉ କଣା ବୁଦା ମାଛ ଆଣିଛି କି ନାହିଁ ପଚାର, ସେଇଟା ଛାଡି ଦିଅ କୂଅରେ।
ଆଜ୍ଞା।
ଆମର ଈଶ୍ୱର ପାର୍ବତୀ ଶୀଘ୍ର ଆସିବେ, ହେଲା କି?
ଦେଖି ସୟା, କଣ କଣ ଆଣିଛ ଯଦି ଦେଖାଇଲ।
ଏଟା ଲମ୍ବା ବାଉଁଶ।
ନାହିଁ ସୟା ତମେ।
ଆଉ କେମିତି ମାଛ ଦରକାର ତମର ସୟା?
ଦେଖଉନ କିଆ କିରା କିରା ଆଣିଲ, ମୁଁ ଦେଖିଲେ ସିନା ଜାଣିବି। ଆସୁନ କିଆ ସୟା, ଏଇ ଆଡ଼େ।
ଆରେ ଅନ୍ଧାରିଆଟା।
ନଟି ପାଖରେ ଦେଖ, ନଟି ପାଖରେ ଦେଖିଲେ କିରା ହୁଏ ଜାଣିଲେ ମାଛ ପଳେଇଯିବ।
କେ ଜାଣିଛ, ଆମେ ଆଉ କାହିଁ ଜାଣି ଦେଲେ ଆଗରୁ କହିବା କଥା କି ଆଉ?
ଦେଖଉନ କିଆ ସୟା।
ଏଟା ମୁଣ୍ଡି ବାକ୍ର ସେ ଆଣିଛି ଚଳିବ?
ନାଇଁ ନାଇଁ, ହବନି।
ତମର କି ମାଛ ଦରକାର କି?
ଦେଖଉନ କିଆ।
ଦେଖେଇବି, ଦେଖେଇ ଦେଖେଇ ମୋ ଦେହ ମୁଣ୍ଡ ତ ଲାଗି ସାରିଲା ମତେ।
ହ୍ୟାଲୋ।
ଏଇଟା ଦେଖ, ଏଇଟା ହୋ ସୟା। ହଁ, ଏଇଟା ହୋ ସୟା, ଏଇଟା ଆମର ଦରକାର ଥିଲା ପ୍ରଧାନର। ଏଇ ମାଛ ନାଗି କେତେ ଟଙ୍କା ସାରି। ହଁ ସୟା, ଏଇଟା ଦରକାର।
ହଉ ହଉ ମହାପାତ୍ରେ, ଏଇ ମାଛଟା ଛାଡି ଦିଅ।
ଆଜ୍ଞା।
ଛାଡ଼ ଛାଡ଼।
କୋଉଟା ସୟା ଧରିଥିଲି, ଏତେ ବଢେଇ ନା ଦଉନ ସୟା।
ହଉ ହଉ ମହାପାତ୍ରେ, ଶୀଘ୍ର ଛାଡ଼, ଶୀଘ୍ର ଛାଡ଼ ମାଛ, ଶୀଘ୍ର ଛାଡ଼।
ହେଇଗଲା ଆଜ୍ଞା ଆମର।
ହଉ ହଉ।
ସୟା, ତମେ ଯାଅ, ମୁଇଁ ଘରେ ଗଲେ ବୁଝିଦେବି ତମ କଥା। ଯିବି ସୟା, ଯ ଯ, ନେଇଦେବି ଯ। ମାଛ କଣା ବୁଲାଉ ଧରା ଆଣିଦେଲା ତା ବଡ଼ ବୋଉ। କୂଅରେ ରହିଲ କି ଶୋଭା ପାଇଲ, କୂଅରେ ରହିଲ କି ଶୋଭା ପାଇଲ।
ହ୍ୟାଲୋ।
କହେ ସନାତନ ମୋ ପୂଜା। ମାଛ ଛାଡ଼ିଦେଲି ଆଜ୍ଞା, ପ୍ରତିଷ୍ଠା ହେଇଗଲା। ମନ୍ଦିର ପ୍ରତିଷ୍ଠା ବି ଆଜ୍ଞା ହେଇଗଲା।
ହଁ।
ଆଜ୍ଞା, ଭୋଗ ଲଗେଇ ଦଉଛି ଆଉ।
ହଉ ହଉ।